ହ୍ୟାଲୋ ସାଙ୍ଗମାନେ, ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆଜି ଗ୍ରହଣ ଲାଗିଥିଲା, ସକାଳେ କିଛି ଖିଆପିଆ ହେଇନଥିଲା, ଘର ଧୁଆ ଧୁଇ ହେଇନଥିଲା, ଆମେ ଗାଧେଇ ନଥିଲୁ। ବର୍ତ୍ତମାନ ଗ୍ରହଣ ଛାଡ଼ି ଯାଇଛି। ଚାଲନ୍ତୁ ଦେଖିବା ଆକାଶରେ ଜହ୍ନ ଦେଖାଯାଉଛି କି ନାହିଁ, ଚନ୍ଦ୍ର କ'ଣ। ବର୍ତ୍ତମାନ ଦେଖନ୍ତୁ, ଆକାଶରେ ଚନ୍ଦ୍ର ଦେଖାଯାଉଛନ୍ତି, ଜହ୍ନ ଗ୍ରହଣ ଛାଡ଼ି ଯାଇଛି। ଆଉ ଆକାଶର ଦୃଶ୍ୟ, ଆକାଶରେ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି। ଚନ୍ଦ୍ର ଦୃଶ୍ୟମାନ ହେଉନଥିଲେ ବୋଲି ଗ୍ରହଣ ଲାଗିଥିଲା। ବର୍ତ୍ତମାନ ଏଲୁ ଏଠି କ'ଣ କରୁଛି? ଏଲୁ, ଜହ୍ନ କାହିଁ ଦେଖେଇଦେଲୁ। ଏଲୁ ଦେଖେଇ ଦେଉଛି। ଆଉ ତୁ ଏଲୁ ଖାଇଲୁଣୁ? କ'ଣ ଖାଇଲୁ? ବିସ୍କୁଟ ଚାହା ବର୍ତ୍ତମାନ ଏଲୁ ଖାଉଛି। ସଫାସଫି ହେଇସାରିଛି, ଦେଖନ୍ତୁ, ଘର ପୋଛାପୋଛି ହେଇସାରିଛି, ସବୁ ଧୁଆ ଧୁଇ ହେଇସାରିଛି। ଆଉ ବର୍ତ୍ତମାନ ଭାତ ବସିଛି। ଦିନରେ ରୋଷେଇ ହେଇନଥିଲା, ସେଥିଲାଗି ହେଇନଥିଲା, ସେଥିଲାଗି ବର୍ତ୍ତମାନ ବସିଛି। ଦେଖନ୍ତୁ, ପାଣି ବସିଛି ଇଣ୍ଡକ୍ସନରେ, ଆଉ ଏଠି ଚାଉଳ ଥୁଆ ହେଇଛି। ତାପରେ ଏଲୁ, ଆଜି କ'ଣ ରୋଷେଇ ହେବ? ହଁ, ଇଏଟା ଏଲୁ ତାର ପିଚକାଳି ଜାଣିଛି, କାଲି ହୋଲି ବେଲି ଖେଳିବ। କହିଦେଲୁ ହାପି ହୋଲି। ସେଇଠି କହ, ହାପି ହୋଲି କହିଦେ, କହ ହାପି ହୋଲି କହିଦେ। ପାଣି ଏଇଠି ଅଛି, ମାମା କତିରେ ଅଛି, ଦବ ମୁଁ ବୋତଲ। ହଁ, ଆସନ୍ତାକାଲି ହୋଲି, ହୋଲିର ଆଗୁଆ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଅଛି ଭାତ ବସିଛି, ତରଭୁଜ ହେଇଥିଲା ଅଛି, ଆଉ ଟିକେ ଗଲେ ସବୁ ପରିବା ଏଇଠି ଅଛି ପରିବା ଷ୍ଟାଣ୍ଡରେ। ଭାତ ହବ, ଆଉ ଯଦି ଆଳୁ ଫାଳୁ ଚକଟା ହେବ, ଆଉ ଏତେ କିଛି ହେବନି। ପାମ୍ପଡ଼ ଟିକେ ଛଣା ହେବ, ଖିଆ ହେବ। ସକାଳୁ କିଛି ଖିଆ ହେଇନି, ପୁରା ଭୋକରେ ଦେହ କ'ଣ ହେଇଯାଉଛି। ଆଉ ଆପଣମାନେ କ'ଣ କରୁଛନ୍ତି ଆଉ କମେଣ୍ଟ କରିବେ। ଆଉ ଟିକେ କ'ଣ ହେଲା ଦେଖିବା, ରୋଷେଇବାସ ହେଲେ ପୁଣି ଭିଡ଼ିଓ କରିବା। ଆଉ ସାଙ୍ଗମାନେ, ଏଲୁ ଏଠି କ'ଣ କରୁଛି? ଏଲୁ, କ'ଣ କରୁଛୁ? ଫ୍ରିଜ୍ ସାଙ୍ଗରେ ଖେଳୁଛି। ଖୋଲିଦେବି? ହଉ, ଉଠୁ। କ'ଣ ନେଉଛୁ ନେଲୁ ତା ଦେହରୁ? ବୋ ଆଇଲୁ ତା କତିକି ଟିକେ। ଆଉ ଆମର ବର୍ତ୍ତମାନ ଭାତ ହେଇସାରିଲାଣି, ଭାତ ବସିଥିଲା, ଅଧା ହେଇଗଲାଣି। ବାଇଗଣ ଟମାଟର ଜରା ହେଉଛି, ଆଉ ଏକରେ ଡାଲମା ସିଝିଗଲାଣି, ବଘରା ହେବ। ସିଝି ଯାଇଛି ଡାଲମା, ବଘରା ହେବ। ସବୁ ରେଡ଼ି ହେଇଗଲାଣି। ଆମେ ଆଉ ଟିକେ ଗଲେ ବସିବୁ, ଖାଇବୁ। ଶୀଘ୍ର ଶୀଘ୍ର କର, ଜୋର ଭୋକ ହେଲାଣି। ହେଲା, ବୁଝିପାରିଲ ନା ନାଇଁ? ଭାତଟା କ'ଣ ଏତେ ଡେରି ହେଉଛି? ଫୁଟୁଛି ଖାଲି, ଏତେ ସମୟ ହେଲା, ଘଣ୍ଟା ହେଲାଣି ବସିଲାଣି।
ଘର ଚାଉଳ।
ଘର ଚାଉଳ, ସେଇଥିଲାଗି ଫୁଟୁ।
ଚେଇଁ ରହିଲେ ରାତି ଦିନ ନା ରାତି ଦିନ ମାନେ।
ଦେଖନ୍ତୁ ସାଙ୍ଗମାନେ, ସବୁ ରୋଷେଇ ସରିଲାଣି। ଏବେ ପାମ୍ପଡ଼ ଛଣା ହେଉଛି, ଗ୍ରହଣ ଲାଗିଥିଲା। ଏବେ ସବୁ ଖିଆ ପିଆ ହବ। ସବୁ ରୋଷେଇ ସରିଗଲା। ଭାତ, ହଁ, ଭାତ ହେଇ ଆସିଲାଣି, ଆଉ ଡାଲମା ହେଇଗଲାଣି। ଡାଲମା ବଘାରି ସାରିଲେଣି? ଡାଲମା ବଘରା ସରିଲାଣି। ତାପରେ ପାମ୍ପଡ଼, ଆଳୁ ଭର୍ତ୍ତା, ଆଳୁ ବାଇଗଣ, ତାପରେ ଆଉ ଟମାଟର ଚକଡ଼ା, କାକୁଡ଼ି ସାଲଡ଼, ଦହି ଅଛି। ସେ ଯେଉଁ ଦହି ନାହିଁ। ଆଉ ଏହା ଆମେ ଖାଇଲୁ। ଗ୍ରହଣ ଛାଡ଼ିଲା ପରେ ରୋଷେଇ ହେଲା। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ଗ୍ରହଣରେ କ'ଣ ଖାଇଲେ କମେଣ୍ଟ କରିବେ। ଆଉ କାଲି ହେଉଛି ହୋଲି, ଆପଣଙ୍କୁ ହୋଲିର ଆଗୁଆ ଅଭିନନ୍ଦନ। ରହିଲି, ଜୟ ଜଗନ୍ନାଥ।